ଟାଣୁଆ ଖରା, କଲବଲ କରୁଛି ତାତି। ଆସନ୍ତା 6 ଯାଏଁ ରହିବ ଅସହ୍ୟ ଗ୍ରୀଷ୍ମ ପ୍ରଭାବ। ଦିନ ସହ ଆଗକୁ ବଢ଼ିବ ରାତି ତାପମାତ୍ରା। ଆଗାମୀ 3 ଦିନ ହିଟ୍ୱେଭ୍ ପାଇଁ ସତର୍କ କଲା ବିଭାଗ। କର୍ଣ୍ଣାଟକ ବିଜୟପୁର ଜିଲ୍ଲାରେ ଅଘଟଣ। 20 ଫୁଟ ବୋରୱେଲରେ ପଡ଼ିଲା ଦେଢ଼ ବର୍ଷର ଶିଶୁ। ଉଦ୍ଧାର ପାଇଁ ରେସ୍କ୍ୟୁ ଟିମ୍ର ଅପରେସନ ଜାରି। ଘଟଣାସ୍ଥଳରେ ପ୍ରସ୍ତୁତ ରହିଛନ୍ତି ମେଡିକାଲ ଟିମ୍। ଆଜି ଦିଲ୍ଲୀ ହାଇକୋର୍ଟରେ କେଜରିୱାଲଙ୍କ ଅନ୍ତରୀଣ ଜାମିନ ଶୁଣାଣି। ଜେଲରୁ ମୁକୁଳିବେ କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ? ଗତକାଲି ମାମଲାର ଶୁଣାଣି କରି ରାୟ ରହିଥିଲା ସଂରକ୍ଷିତ। ସେପଟେ ଆପ୍ ନେତା ସଞ୍ଜୟ ସିଂ ବାହାରିଲେ ବିହାର ଜେଲରୁ। ପାଣି ଟାଙ୍କିରୁ ବାହାରିଲା 30 ମାଙ୍କଡ଼ଙ୍କ ମୃତଦେହ। ଉକ୍ତ ଟାଙ୍କିରୁ 200 ପରିବାର ପିଉଥିଲେ ପାଣି। ପାଣି ଦୁର୍ଗନ୍ଧ ହେବାରୁ ବଢ଼ିଥିଲା ଲୋକଙ୍କ ସନ୍ଦେହ। ମେଡିକାଲରେ ଚାଲିଛି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା।